ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. Hello friends, ବର୍ତ୍ତମାନ ସମୟରେ ବହୁତ ବଡ଼ ଖବର। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ସିରିଏଲ ଜଗତର ଲୋକପ୍ରିୟ ଯୋଡ଼ି ରାଧିକା ଏବଂ ସ୍ୱାତିକ। ଏବେ ଯାହା ସୂଚନା ମିଳୁଛି, ଲୁଚି ଲୁଚି ବିବାହ କରିଛନ୍ତି ରାଧିକା ଆଉ ସ୍ୱାତିକ। ତେବେ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ରାଧିକା ଏବଂ ସ୍ୱାତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ନୂଆ ବୋହୂ ସିରିଏଲରେ ଜବରଦସ୍ତ ଆକ୍ଟିଂ କରି ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାରର ସ୍ଥାନ ବନେଇ ପାରିଛନ୍ତି। ତ ବର୍ତ୍ତମାନ ସମୟରେ ନୂଆ ବୋହୂ ସିରିଏଲଟି ସରିଯାଇଛି, ଆଉ ଏଥିରେ ଅଭିନୟ କରୁଥିବା ରାଧିକା ଆଉ ସ୍ୱାତିଙ୍କ ଯୋଡ଼ିଙ୍କୁ ଦର୍ଶକମାନେ ଦେଖିବାକୁ ପାଉନାହାନ୍ତି। ଗତ କିଛି ଦିନ ତଳେ ରାଧିକା ଆଉ ସ୍ୱାତିଙ୍କୁ ନେଇ ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ରିଲିଜ ହୋଇଥିଲା, ଯାହାକି ଦର୍ଶକମାନେ ବି ବେଶ ପସନ୍ଦ ମଧ୍ୟ କରିଥିଲେ। ଏବେ ସ୍ୱାତିକ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଥିବା ସମୟରେ ରାଧିକା ଏପର୍ଯ୍ୟନ୍ତ କୌଣସି ସିରିଏଲରେ ଅଭିନୟ କରୁନାହାନ୍ତି। ତ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ରାଧିକା ଏବଂ ସ୍ୱାତିକ ଲୁଚି ଲୁଚି ବିବାହ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ରାଧିକା ଆଉ ସ୍ୱାତିକ ବିବାହ କରିଛନ୍ତି ସତ, ରିଏଲ ଲାଇଫରେ ନୁହେଁ, ସିରିଏଲ ଲାଇଫରେ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ରାଧିକା ଆଉ ସ୍ୱାତିଙ୍କୁ ନେଇ ଆସିବାକୁ ଯାଉଛି ଗୋଟିଏ ନୂଆ ଆଲବମ୍ ଭିଡ଼ିଓ। ଏଥିରେ ରାଧିକା ବିବାହ କରିବାର ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଏବଂ ସ୍ୱାତିଙ୍କର ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।